କୋଭିଡ ସଂକ୍ରମଣକୁ ନେଇ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ପୋଲସରା ମେଡିକାଲରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ତୀବ୍ର ପ୍ରତିବାଦ କରିଥିଲେ। ପୋଲସରା ବ୍ଲକର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଚିତ୍ରା ବିଷୋୟୀ ମାଙ୍କ ରୁନୁ ନାହକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ଖରାପ ହୋଇଥିଲା। ପ୍ରାଥମିକ ଚିକିତ୍ସା ନିମନ୍ତେ ପୋଲସରା ମେଡିକାଲକୁ ଅଣାଯାଇଥିଲା। ହେଲେ ପୋଲସରା ମେଡିକାଲରେ କୌଣସି ଡାକ୍ତର ନଥିବା ବେଳେ ମୁଖ୍ୟ ଗୋଷ୍ଠୀ ଚିକିତ୍ସା ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ। ଯାହାକି ସ୍ୱାସ୍ଥ୍ୟ ସେବାର ସମସ୍ୟା ଓ ରୋଗୀ ଅସହ୍ୟ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଥିଲା। ଆଉ ଏପଟେ ରୁନୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବା ସହ ଅକ୍ସିଜେନ୍ ଆବଶ୍ୟକତା ପଡ଼ିଥିଲା। କର୍ମଚାରୀମାନେ ଅକ୍ସିଜେନ୍ ନଥିବା ଜଣାଇଥିଲେ, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ସ୍ୱାସ୍ଥ୍ୟ ସେବାରେ ଅବହେଳାକୁ ନେଇ ବିଡିଓ, ତହସିଲଦାର ଓ ବିଧାୟକଙ୍କୁ ଫୋନ୍ କରି ଜଣାଇବା ସହ ମେଡିକାଲ ପରିସରରେ ହୋ ହଲ୍ଲା କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ନାରାୟଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।